ଏହି ସାୟାନୀ ଘୋଷ? କାହିଁକି ଏହି ଫାୟାର ବ୍ରାଣ୍ଡ ନେତାଙ୍କୁ ନେଇ ଚର୍ଚ୍ଚା? ଦିଦିଙ୍କୁ ଲାଗିଲା ବଡ଼ ଝଟକା। ସାରା ଦେଶରେ ସାୟାନୀ ଘୋଷକୁ ନେଇ ଜୋରଦାର ଚର୍ଚ୍ଚା। ପରାଜୟ ଶକ୍ତ ଝଟକା ପରେ ଏବେ ତୃଣମୂଳ କଂଗ୍ରେସ ଭିତରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ମମତା ବାନାର୍ଜୀଙ୍କ ସବୁଠାରୁ ବିଶ୍ୱସ୍ତ ତଥା ଦଳର ଫାୟାରବ୍ରାଣ୍ଡ ନେତ୍ରୀ ତଥା ଯାଦବପୁର ସାଂସଦ ସାୟନୀ ଘୋଷ ଏବେ ଦଳର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଥିବା ନେଇ ଜୋରଦାର ଚର୍ଚ୍ଚା ରହିଛି। ରାଜନୀତିକୁ ଆସିବା ପୂର୍ବରୁ ସାୟନୀ ଘୋଷ ବେଙ୍ଗଲୀ ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ସେ ଅନେକ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ୱେବ୍ ସିରିଜରେ ମଧ୍ୟ କାମ କରିଛନ୍ତି। 2021 ବିଧାନସଭା ନିର୍ବାଚନ ପୂର୍ବରୁ ସେ ଟିଏମସିରେ ଯୋଗ ଦେଇଥିଲେ ଏବଂ ନିଜର ଆକ୍ରମଣାତ୍ମକ ଭାଷଣ ପାଇଁ ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କ ପ୍ରିୟପାତ୍ର ହୋଇଯାଇଥିଲେ। ନିକଟରେ ତାଙ୍କୁ ତୃଣମୂଳ ଯୁବ କଂଗ୍ରେସର ସଭାପତି ଭାବେ ପୁନଃ ନିଯୁକ୍ତି ମଧ୍ୟ ମିଳିଥିଲା। ଏକ ନିର୍ବାଚନୀ ସଭାରେ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବାକୁ ଯାଇ ସେ କହିଥିଲେ, "मेरे दिल में है काबा और मेरे आंखों में मैदाना।" ତାଙ୍କର ଏହି ସ୍ଲୋଗାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଚଳିତ ନିର୍ବାଚନରେ ବିଜେପି ବିରୋଧରେ ସବୁଠାରୁ ଟାଣୁଆ ସ୍ୱର ସାଜିଥିବା ସୟାନୀ ଘୋଷ ଏବେ ନିଜ ଦଳ ଛାଡ଼ି ବିଦ୍ରୋହୀ ଗୋଷ୍ଠୀ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ସେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତେବେ ସେ ଦିଦିଙ୍କ କ୍ୟାମ୍ପ ଛାଡ଼ି ବିଦ୍ରୋହୀ ଗୋଷ୍ଠୀଙ୍କ ସହ ହାତ ମିଳାଇଛନ୍ତି ବୋଲି କୁହାଯାଉଛି। ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ସୋନାପୁରରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ସେ ଟ୍ୱିଟ୍ କରି କଡ଼ା ନିନ୍ଦା କରିଥିଲେ। କିନ୍ତୁ ଏହାର କିଛି ଦିନ ମଧ୍ୟରେ ସେ ତାଙ୍କର ଏଭଳି ଆଭିମୁଖ୍ୟ ବଦଳାଇବାକୁ ସମସ୍ତେ ବିଚଳିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।